ଦିଲ୍ଲୀ ବିମାନବନ୍ଦର ପରିସରରୁ ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ହୋଟେଲରେ ପହଞ୍ଚିଛନ୍ତି ଖେଳାଳି। ଆମେ ହୋଟେଲ ସମ୍ମୁଖର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଜସପ୍ରୀତ ବୁମରା ବସ୍ ପରିସରରୁ, ବସ୍ରୁ ବାହାରି ହୋଟେଲକୁ ଅଭିମୁଖେ ବର୍ତ୍ତମାନ ସମୟରେ ଯାଉଛନ୍ତି ଖେଳାଳିମାନେ ଏବଂ ଇଏ ହେଉଛି ଉତ୍ସାହର ଚିତ୍ର, ଖୁସିର ଚିତ୍ର। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହୋଟେଲ ଅଭିମୁଖେ ବର୍ତ୍ତମାନ ସମୟରେ ବସ୍ ଯାଉଛି ଏବଂ ହୋଟେଲ ବାହାରେ ମଧ୍ୟ ପ୍ରଶଂସକଙ୍କର ପ୍ରବଳ ଭିଡ଼। ଖେଳାଳିଙ୍କର ଟିକେ ଝଲକ ଦେଖିବା ପାଇଁ ହୋଟେଲ ବାହାରେ ମଧ୍ୟ କାଲି ରାତିରୁ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି ଏବଂ ହୋଟେଲ ଭିତରକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରବେଶ କରିଛି ବସ୍। ହୋଟେଲରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବିଶ୍ୱକପ୍ ଟ୍ରଫି ଆକୃତିର ଗୋଟିଏ କେକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଖେଳାଳିମାନଙ୍କର ସ୍ୱାଗତ ପାଇଁ। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ହୋଟେଲ ପରିସରକୁ ମଧ୍ୟ ବସ୍ ଯାଇଛି ଏବଂ ହୋଟେଲ ବାହାରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେତେ ସଂଖ୍ୟାରେ ସେଠି ପ୍ରଶଂସକଙ୍କର ଭିଡ଼, କେମିତି ରହିଛି କ୍ରେଜ୍ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ସେଇ ଖୁସି ମଧ୍ୟ ରହିଛି, ଯେତେବେଳେ 17 ବର୍ଷ ପରେ ଟି20 ବିଶ୍ୱକପ୍ ଭାରତକୁ ଫେରିଛି ଏବଂ ବିଶ୍ୱ ବିଜେତା ବନିଛି ଟିମ୍ ଇଣ୍ଡିଆ। ଏବଂ ହୋଟେଲ ଭିତରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବ୍ୟାପକ ପ୍ରସ୍ତୁତି ହୋଟେଲ ଭିତରେ ମଧ୍ୟ ଖେଳାଳିଙ୍କର ସ୍ୱାଗତ ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ଇଏ ହେଉଛି ସେଇ ଟ୍ରଫି ଆକୃତିର କେକ୍ ଖେଳାଳିମାନଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତ କରାଯାଇଛି ହୋଟେଲ ପକ୍ଷରୁ ଏବଂ ବର୍ତ୍ତମାନ ସମୟରେ ବସ୍ ହୋଟେଲ ପରିସରରେ ପହଞ୍ଚି ସାରିଛି ଏବଂ ଖେଳାଳିମାନେ ହୋଟେଲ ଭିତରକୁ ଯିବେ। କିଛି ସମୟ ସେଠି ବିଶ୍ରାମ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ବାହାରିବେ। ଯାହା ସୂଚନା ରହୁଛି ଯେ ଦିନ 11ଟାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଟିମ୍ ଇଣ୍ଡିଆର ଖେଳାଳି ଏବଂ କ'ଣ କହୁଛନ୍ତି ମୋଦି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆଉ ତାପରେ ମୁମ୍ବାଇ ଅଭିମୁଖେ ସିଧାସଳଖ ବାହାରିଯିବେ ଏବଂ ମୁମ୍ବାଇରେ ଆଜି ରହିଛି ଭିକ୍ଟ୍ରି ପରେଡ୍, ଅର୍ଥାତ୍ ରୋଡ୍ ଶୋ କରିବେ ଟିମ୍ ଇଣ୍ଡିଆର ଖେଳାଳି ଓପନ୍ ବସ୍ରେ। ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ହୋଟେଲ ପରିସରରୁ ଦୁଇଟି ଦୃଶ୍ୟ, ଗୋଟେ ହୋଟେଲ ଭିତରର, ଗୋଟେ ହୋଟେଲ ବାହାରରେ। ହୋଟେଲ ଭିତରେ ବ୍ୟାପକ ପ୍ରସ୍ତୁତି ଚାଲିଥିଲା ଖେଳାଳିଙ୍କର ସ୍ୱାଗତ ପାଇଁ ଏବଂ ଟିମ୍ ଇଣ୍ଡିଆର ଖେଳାଳି ବର୍ତ୍ତମାନ ସମୟରେ ବସ୍ ଭିତରୁ ବାହାରକୁ ବାହାରୁଛନ୍ତି ଏବଂ ରୋହିତ ଶର୍ମା, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ଐତିହାସିକ ବିଜୟ ସହିତ ବର୍ତ୍ତମାନ ସମୟରେ ଭାରତ ଫେରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି ଏବଂ ବେକରେ ମେଡାଲ ମଧ୍ୟ ରହିଛି, ୱିନର ମେଡାଲ ଏବଂ ସେ ଐତିହାସିକ ମୁହୂର୍ତ୍ତର ମେଡାଲ ମଧ୍ୟ ବେକରେ ପକାଇଛନ୍ତି ରୋହିତ ଶର୍ମା। ହାତରେ ରହିଛି ସେଇ ଟ୍ରଫି, ଯେଉଁ ଟ୍ରଫିକୁ ଭାରତୀୟ ଅପେକ୍ଷା କରି ରହିଥିଲେ ଏବଂ ସେଇ ମୁହୂର୍ତ୍ତ ମଧ୍ୟ ପହଞ୍ଚିଛି ଯେତେବେଳେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଆସି ସ୍ୱଦେଶରେ ପହଞ୍ଚିଛନ୍ତି। ତାପରେ ବସ୍ରୁ ବାହାରିଛନ୍ତି ଜସପ୍ରୀତ ବୁମରା, ମ୍ୟାନ୍ ଅଫ୍ the tournament, 2024 T20 ବିଶ୍ୱକପ୍ର ମ୍ୟାନ୍ ଅଫ୍ the tournament. ବର୍ତ୍ତମାନ ସମୟରେ ବସ୍ ଭିତରୁ ବାହାରିଛନ୍ତି ଜସପ୍ରୀତ ବୁମରା ଏବଂ ଜଣଙ୍କ ପରେ ଜଣେ ଖେଳାଳି ମଧ୍ୟ ବସ୍ ଭିତରୁ ବାହାରିଛନ୍ତି। ସମସ୍ତଙ୍କ ବେକରେ ମଧ୍ୟ ମେଡାଲ ରହିଛି। ସେଇ ମୁହୂର୍ତ୍ତ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯାହାକୁ କୋଟି କୋଟି ଭାରତବାସୀ ଅପେକ୍ଷା କରି ରହିଥିଲେ। ଆଉ ବିଶ୍ୱ ବିଜେତା ବନିଥିବା ଟିମ୍ ଇଣ୍ଡିଆ ଆଜି ଯେତେବେଳେ ନିଜ ମାଟିକୁ ଫେରିଛନ୍ତି, ନିଜ ଦେଶକୁ ଫେରିଛନ୍ତି, ସେତେବେଳେ ପ୍ରତିଟି ଭାରତୀୟଙ୍କ ଭିତରେ ସେଇ ଖୁସି ଉତ୍ସାହ ମଧ୍ୟ ବାରି ହୋଇ ପଡୁଛି। ବିଶେଷ କରି ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଏବଂ ଦିଲ୍ଲୀରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ଆଜି ସବୁଠି ଉତ୍ସାହର ମାହୋଲ, ସବୁଠି ଖୁସିର ମାହୋଲ, ସବୁଠି ବ୍ୟାପକ ପ୍ରସ୍ତୁତି ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ହୋଟେଲ ପରିସରରୁ ଆପଣ ଚିତ୍ର ଦେଖୁଛନ୍ତି ଏବଂ ହୋଟେଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଟିମ୍ ଇଣ୍ଡିଆର ଖେଳାଳିଙ୍କର ସ୍ୱାଗତ ପାଇଁ।